ଜୟ ଜୟ ଶ୍ରୀରାମ। ଏ ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀରାମ ବୋଲେଗା। ଏ ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀରାମ ବୋଲେଗା। କଣ ଏମିତି ହଉଛ? କଣ ଏମିତି ହଉଛ?
ଜାଣିଛୁ?
କଣ ଏମିତି ହଉଛ?
ରାଗିକି ମୁଁ ନିଆଁ ହେଇଯାଇଛି। ତୁ କଣ ମଣିଷ ଭଳିଆ ହଉଛୁ? ତୋର ମାନ ଇଜ୍ଜତ ବି ଅଛି ନା ନାଇଁ?
ମାନେ?
ଘରର ମର୍ଯ୍ୟାଦାକୁ ତୁ ତଳେ ପକଉଛୁ।
ମାନେ?
ହରେ ଚଣ୍ଡାଳ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯାଇଥିଲେ ଖଡ଼ଗେ, ଯାଇଥିଲେ ଦଳର ହାଇକମାଣ୍ଡ, ମୁଁ ଯାଇଥିଲି କି? ହରେ କଣ ଗୋଟେ ଜୟ ଶ୍ରୀରାମ ନିଆରା ଧରିକି ତୁ ଗୋଟେ ପାଲା ଚଲେଇଛୁ?
ଏ ଭଗବାନ ଭଗବାନ ଜେଜ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ସ୍ୱୟଂ ଭଗବାନ। ତାଙ୍କୁ ଡାକିବାଟା କଣ ଗୋଟେ ଅପରାଧ?
ଆବେ ତୁ ମୂର୍ଖ, ବୁଝିପାରିବୁନୁ। ଆରେ ରାମ ନାମର ମହାତ୍ମ୍ୟ ଅଛି, ରାମ ନାମ ଜପିକିରି ଆରେ ରତ୍ନାକର ବାଲ୍ମୀକି ହେଇଥିଲେ। ତୁ ମତେ ରାମ ନାମର ମହାତ୍ମ୍ୟ ପଢଉଛୁ? ମୁଁ ପରା ରାମଙ୍କର ଜଣେ ପରମ ଭକ୍ତ। ମୋର ଦୁଃଖ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଚୁପ୍!
ଜୟ ଶ୍ରୀରାମ।
ଏମିତି ନାରା ଦେଇକି ପଟା ପାଉତି କରିଦେଇଛି ବିଜେପି ବାଲା, ଯେମିତି ସବୁ ଯାକ ରାମଚନ୍ଦ୍ର ଖାଲି ତାଙ୍କର ଗୋଟାକର। ତୁ ମୂର୍ଖ ଚଣ୍ଡାଳ, ଆରେ ଏଇଭଳିଆ ଯେଭଳିଆ ନାରା ଦଉଛନ୍ତି, ଫଟକିନା ଗଳି ଯାଉଛି ଆମ ହାଇକମାଣ୍ଡଙ୍କ ଛାତିରେ।
ହାଇକମାଣ୍ଡ ଛାତିରେ ଗଳି ମୁଁ ଏମିତି ନାରା ଦେବି, ପ୍ରଭୁଙ୍କ ନାମ ଜପି ଜୟ ଶ୍ରୀରାମ କହି ନାଚିବି, ଦୌଡ଼ିବି। ମୋର କଣ କରିବ ଦେଖିଆ?
କଣ?
କଣ କରିବ?
ଭକ୍ତ ଦାସ ମତେ ସସ୍ପେଣ୍ଡ କରିଦେବେ ରେ, ଦଳରେ ରଖିବେନି। ତୁ ମୋ ନାତିଟି ମାନ ଇଜ୍ଜତ ତଳେ ପକଉଛୁ। କଂଗ୍ରେସ ପରିବାରରେ ତୋର ଜନ୍ମ, ତୁ ଚଣ୍ଡାଳ କଣ କଲୁ? ଗେରୁଆ ବସ୍ତ୍ର ପିନ୍ଧି ଗେରୁଆ ସିରି ମାରି ନାଚ ଚଲେଇଛୁ, ପାଲା ଚଲେଇଛୁ, ରେକର୍ଡ ଡାନ୍ସ କରୁଛୁ। ତୋର ଯଦି ନାଚ ରଙ୍ଗ କରିବାର ଅଛି ତାହେଲେ ଯାଉନୁ ଯାତ୍ରା ପାଟିରେ ମିଶିବୁ।
ଯାତ୍ରା?
ହଁ?
ଯାତ୍ରା ଆଉ ଯାତ୍ରା ହେଇକି ଅଛି? ଏ ଯାତ୍ରାରେ ବା ଯାତ୍ରା ଚାଲିଛି, ତମେ କିଛି ଜାଣୁନା ଆଉ।
ଯାତ୍ରା, ଯାତ୍ରା।
ଏପଟରେ ନାଣ୍ଡୁକୁ ନେଇ ଯାତ୍ରାରେ ଯାତ୍ରା ଚାଲିଛି, ସେପଟରେ ପାଣ୍ଡୁକୁ ନେଇ ରାଜନୀତିରେ ଯାତ୍ରା ଚାଲିଛି।
ତୁ ସେଇଥିପାଇଁ ଗାଣ୍ଡୁ ମାଣ୍ଡୁ ଏରାକୁ ନେଇକିରି ଗଲା ମହୁ ଫେଣା ବାଣ୍ଟିଲା ଭଳିଆ ବିଶ୍ୱ ସଂକ୍ରାନ୍ତିରେ ଗଲା ବାଣ୍ଟୁଛୁ ଆଉ ପଣା ବାଣ୍ଟୁଛୁ ଆଉ।
ଏ ଭଗବାନ ଜେଜେ, କଣଟା ଭୁଲ କଲି? ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଓଡ଼ିଆ ପରମ୍ପରାକୁ ଆମେ ପାଳିବାକୁ ଭେଣ୍ଡା ଖଣ୍ଡ ଟୋକା ବସିଥିଲୁ। ଆମ ଭିତରେ ଗୋଟେ ଆଲୋଚନା ହେଲା ଯେ କଣ କରିବା ଏ ବର୍ଷ ନୂଆ ବର୍ଷ ପଣା ସଂକ୍ରାନ୍ତି କି। ଆମେ କହିଲୁ ଚାନ୍ଦା ଆଦାୟ କରିବା, ଡିଜେ ବ୍ୟବସ୍ଥା ହବ, ଜୟ ଶ୍ରୀରାମ ନାରା ଦବା, ପଣା ବାଣ୍ଟିବା, ଡିଜେ ବଜେଇ ନାଚିବା, ଜୟ ଶ୍ରୀରାମ।
ଆଉ? ଜୟ ଶ୍ରୀରାମ।
କଣଟା ହେଇଗଲା?
କଂଗ୍ରେସ ପରିବାରରେ ତୋର ଜନ୍ମ, ଆମ ବ୍ରାଣ୍ଡ କଂଗ୍ରେସ, ଆମ ହାର୍ଟ କଂଗ୍ରେସ, ଆମ ସାର୍ଟ କଂଗ୍ରେସ। ତୁ କଣ ପଣା ସଂକ୍ରାନ୍ତିରେ ମାତ ପୁରେଇକି ଡିଆଁ କରୁଥିଲୁ?
ତମେ କଣ କଣ ଗୋଟେ ବିରାଟ ବଡ ହଁ, ରୁହ ମ।
କଣ ହେଇଥିଲୁ? କଣ ହେଇଥିଲୁ? କଣ ହେଇଥିଲୁ?
ଏ, ରୁହ ମ। ଗୋଟେ ବିରାଟ ବଡ ନେତାଟା ତ ତମ ଇଜ୍ଜତ ତଳେ ପଡିଗଲା। ତମକୁ କଂଗ୍ରେସ ପାଞ୍ଚ ପାଞ୍ଚ ଥର ଏମଏଲଏ ମନ୍ତ୍ରୀ କରିଦେଇଛି ତ। ମୁଁ କିଏ ବା? ତମ ସାଧାରଣ ଗୋଟେ କଂଗ୍ରେସ କର୍ମୀର ନାତିଟା। ବିଧାୟକ ଧ୍ରୁବ ସାହୁ କେନ୍ଦ୍ରାପଡ଼ା ବାରଗାଁ ମାଟିଆ ମଙ୍ଗଳା ପାଖରେ ବିରାଟ ପୁଟୁଆରା କରି ବିଜେପି ନାରଙ୍ଗୀ ଡ୍ରେସ ପିନ୍ଧି ଜୟ ଶ୍ରୀରାମ ନାରା ଦେଇ ପୁଣି ମାଆଙ୍କୁ ମୁଣ୍ଡିଆ ମାରି ଆଇଲେ ନା ନାହିଁ? ଆଉ ତମେ ଏମିତି କୋଉ ଡାଣ୍ଠିଆ ଲୋକଟା।
ତୁ ତାଙ୍କଠୁ ଉତ୍ସାହିତ ହେଇକିରି ଏଇ କାମରେ ସାମିଲ ହେଇଯାଇଛୁ।
ଆଉ କଣ?
ହରେ ଚଣ୍ଡାଳ, ଧ୍ରୁବ ସାହୁ ଜଣେ, ଏ ଧୁରିଆ ଜଣେ, ତୋ ଘର କେନ୍ଦ୍ରାପଡ଼ା ବୋଲି ତୁ ଭାବିଛୁ ତତେ ଧ୍ରୁବ ସାହୁ ଭଳିଆ ଲାଗୁଛି ଆଉ। କିରେ, ସେ ଦି ଦି ଥର ଏମଏଲଏ, ତୁ ତ ଥରୁଟିଏ ୱାର୍ଡ ମେମ୍ବର ବି ହେଇପାରିବୁନି। ତାଙ୍କ ସାଙ୍ଗରେ କଣ ତୁଳନା କରୁଛୁ? ସିଏ ଯଦି ବିଜେପି ଗାମୁଛା କାନ୍ଧରେ ପକେଇକି ପଣା ବାଣ୍ଟିଲେ, ତୁ ଚଣ୍ଡାଳ କଣ ସିରି ମାରିକି ବୁଲୁଛୁ? କଂଗ୍ରେସ ବର୍ତ୍ତମାନ ଜୋସରେ ଅଛି, ତୁ ଏଇ ସମୟରେ ପଣା ବାଣ୍ଟିକିରି ଆମ ନାକ ନିଶ ତଳେ ପକଉଛୁ, ମାନ ଇଜ୍ଜତ ତଳେ ପକଉଛୁ। ହଁ ରେ।
ସେ ନିଶ ରଖିଛ। ହଁ, ଏଡ଼େ ବଡ଼ ନେତା ସିଏ ଗଲେ ତାଙ୍କ ନାକ ନିଶ ତଳେ ପଇଲାଣି, ତମର ଏମିତି ନିଶଟା ଅଛି ତ ନାକ ନିଶ ତଳେ ପଡ଼ିଯାଉଛି।
ଏ ସବୁ କରିଦେଲୁ ଜାଣିଛୁ, ଚପଲ ଉଠେଇବି। ହରେ ମୋ ନିଶରେ ତୁ ହାତ ମାରିଦେଲୁ, କଣ କଲୁ ଚଣ୍ଡାଳ?
ଏ ଯୋଉ ରାଗୁଛ ରଙ୍ଗ କଥାକୁ ଉଠେଇକି, କଣ ଏ ରଙ୍ଗ ଠାଇଁ ଅଛି କହିଲେ ନା କଣ ଅଛି?
ରଙ୍ଗରେ କିଛି ନାହିଁ।
କଣ ଅଛି କହୁନା?
ଆରେ ରଙ୍ଗରେ ଯଦି କିଛି ନାହିଁ, ନୂଆ ସରକାର ଆସୁ ଆସୁ କେମିତି ମୋ ବୟସ ଲକ୍ଷ୍ମୀ ବୟସରୁ ଶାଗୁଆ ରଙ୍ଗ ଗୁଡାକ ପୁରା ମାରିକିରି ଘଷିକି ଲିଭେଇ ଦେଲେ, ଆରେ ପଟା ପଟା କିରି ଗେରୁଆ ରଙ୍ଗ ବୋଳିଦେଲେ।
ଏଇ ଜେଜ, ସିଏ ତାଙ୍କର ରଙ୍ଗ ବୋଳିଥିଲେ, ଇଏ ତାଙ୍କ ରଙ୍ଗ ଛାଡ଼ିଲେ, ତମେ ଏତେ ରଙ୍ଗ ରଙ୍ଗକୁ ନେଇ ଏତେ ରାଗ କଣ ପାଇଁ?
ରାଗିବିନି?
କଣ ପାଇଁ?
କିରେ ରାଗିବିନି? କିରେ ତମେ ତ ପଣା ବାଣ୍ଟିଥିଲ ବାଣ୍ଟିଥିଲ, କିନ୍ତୁ ଗେରୁଆ ରଙ୍ଗର ପଣା କାହିଁକି କଲ?
ଆରେ ଗେରୁଆ ରଙ୍ଗ ବେଲ ହଉଛି ଦେହ ପାଇଁ ଭଲ, ବୁଝିଲ ଜେଜ?
ବେଲପଣା କାହିଁକି କଲ?
ଇଏ ସିଏ ରଙ୍ଗକୁ ନେଇ ସବୁ ରାଜନୀତି କରନି। ରଙ୍ଗକୁ ନେଇ ରାଜନୀତି କଲେ ରାଜ୍ୟର ଉନ୍ନତି ହବନି। ସେ ପୂର୍ବ ସରକାର ରଙ୍ଗ ରାଜନୀତି କରୁଥିଲା, ବର୍ତ୍ତମାନ ସରକାର ବି ସେମିତି କରୁଛି। ତମେ କଂଗ୍ରେସରେ ସେ ରଙ୍ଗ ନାଁ ଶୁଣି ଚିଡୁଛ। ଯଦି ରାଜନୀତି କରିବାର ଅଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ନାରୀ ଉପରେ ସୁରକ୍ଷା କେମିତି ଦିଆହବ ତାକୁ ଚିନ୍ତା କର। ଏସବୁ କଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ସୁରକ୍ଷିତ ଆସିବ।
ନାରୀ ସୁରକ୍ଷା କଥା ଚିନ୍ତା କରିକି ଆମ ଦଳର ମୁଖିଆ ଭକ୍ତ ଦାସ ଲୋକଙ୍କୁ ଏକାଠି କଲେ, କର୍ମୀମାନଙ୍କର ଜୋଶ ବଢେଇଲେ, ବିଧାନସଭା ଘେରିଲେ, ସମର୍ଥକ ମାନଙ୍କୁ ଯୋଡ଼ିକି କଣ କଲେ? ନ୍ୟାୟ ପାଇଁ ଲଢେଇ କଲେ, ଲୋକଙ୍କ ହକ୍ ପାଇଁ ଲଢେଇ କଲେ।
ନ୍ୟାୟ ପାଇଁ ଲୋକଙ୍କ ହକ୍ ପାଇଁ ଲଢେଇ କଲେ ନା ପୁଲିସ ବାଲାଙ୍କ ସାଙ୍ଗରେ ଲଢେଇ କରୁଥିଲେ? ଯେମିତି ରଙ୍ଗରଙ୍ଗିଆ ନାଲିଆ ଚେୟାର ଫୋପାଡ଼ିଲେ, ପୁଲିସ ତ ନାଦି ଦେଇଗଲେ, ପୁରା ରଙ୍ଗ ଛଡେଇ ଦେଲେ ଆଉ।
ହଁ, ପୁରୁଣା ସରକାର ହିଁ ତ ରଙ୍ଗ ଦେଖାଉଥିଲା, ରାତି ପାଇଲା ବେଳକୁ ରଙ୍ଗ ନିଭିଗଲା। ଆଉ ଏ ସରକାର ଆଇଛି ମାତ୍ର 10 ମାସ ହେଲା, ଖାଲି ଦେଖିବାକୁ ବାକି ରହିଲା, ଇଏ ରଙ୍ଗ ରହିଲେ ହେଲା।
ହଁ ହଁ ହଁ,
କି ଅବସ୍ଥା, କାହାକୁ କିଏ ସମ୍ଭାଳିବ ଏବେ ଆପଣଙ୍କ ଭିତରେ?
ସେ ତ ମାନେ ଗେରୁଆ କଲର ଦେଖିଲା ବେଳକୁ ଚିଡୁଛନ୍ତି, ମୁଁ କଣ କରିବି?
କଲର ଦେଖିଲେ ଚିଡୁଛନ୍ତି, ସେ କହୁଛନ୍ତି ପଣା କାହିଁକି ଏମିତି ରଙ୍ଗର ହେଲା? ସାର୍, କ'ଣ କହିବା ଏଥିରେ?
ଆମେ ବି ଆର ଶିକାର ହେଇଛୁ, ଏ ରଙ୍ଗର ଶିକାର। ମୁଁ ତ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଏବେ ଧୀରେ ଧୀରେ ଗେରୁଆମୟ ହେଉଛି। ଅଜା ଜେଜେ ବୁଝିବା ଦରକାର ଅଛି। ତେଣୁ ନାତି ଚେଷ୍ଟା କର, ଜେଜେଙ୍କ ବେକରେ ଗେରୁଆ ଗାମୁଛାଟା ପକାଅ, ତାଙ୍କୁ ବୁଝାଅ, ବେଲପଣାର ରଙ୍ଗ କାହିଁ ବଦଳୁଛି ସେ କଥା ବି ବୁଝାଅ, ବେଲର ଗୁଣ ବି ବତେଇ ଦେଇଛ। ଆଉ ଯଦି 70 ବର୍ଷ ଜେଜେଙ୍କୁ ହେଇଛି, ଭାରତ ସରକାର ଯେଉଁ ଆୟୁଷ୍ମାନ କାର୍ଡ଼ କରିଛନ୍ତି ତା ଦେହରୁ ଗୋଟେ ଦେଇଦିଅ, ସେ ବୁଝିଯିବେ।